ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସୀ ଭାଇ, ପିଉସୀ ଭାଇ, ଜେଜର ନାତି ସିଲୁ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ ଚ୍ୟାନେଲକୁ। ଆପଣ ଯେମିତି ମୁଁ କହିଥିଲି, କମିଟମେଣ୍ଟ ଦେଇଥିଲି, ଗୋଟେ ପଖାଳ ଚ୍ୟାଲେଞ୍ଜ ଗୋଟେ ନେଇକି ଆସିବି। ମୁଁ ଏକୁଟିଆ ହିଁ କରିବି ପଖାଳ ଚ୍ୟାଲେଞ୍ଜ। ପଖାଳକୁ ଶୁଖୁଆ ପୁରା ମଲ୍ଲି ଫୁଲ ଭଳିଆ ବାସ୍ନା ଦେଉଛି, ଆଉ ତା ସହିତ ସାଇଡ଼୍ ଆଇଟମ୍ ଅଛି ଭେଣ୍ଡି ଆଉ ଆମ୍ବୁଲ। ତେଣୁକରି ଚ୍ୟାଲେଞ୍ଜଟା ହେଲା କ'ଣ, ମୋତେ 3 ମିନିଟ୍ ଭିତରେ ଏତିକି ଭାତ ସାରିବାର ଅଛି। ଆଉ ଯଦି ସାରିଦେଲି ତ ସରପ୍ରାଇଜ୍ ଗୋଟେ ଅଛି, ଯଦି ନ ସାରିପାରିଲି ପନିସମେଣ୍ଟ ଆଜ୍ ୟୁଜୁଆଲ୍ ଯେମିତି ଫନି ଫନି ପନିସମେଣ୍ଟ ଥାଏ ସେଇଭଳିଆ ଅଛି। ତ ବେଶୀ ଲେଟ୍ କରିବାନି, ମୁଁ କେମିତି ପ୍ରିପାରେସନ୍ କରୁଛି, କେମିତି ଚକଟୁଛି ସେଇଟା ଦେଖିଦିଅନ୍ତୁ। ଦଳାଦଳି ପାଗଟା ମେନ୍, ସେଇଟା ନ ଦେଖିଲେ କେମିତି ଦେଖିବେ? ସେଇଟା ହେଲା ମେନ୍। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆପଣଙ୍କୁ ଆପଣ ଜେଜେବାପାର। ବେଶୀ ଲେଟ୍ କରିବାନି, ମୁଁ ପାଗ ଷ୍ଟାର୍ଟ କରୁଛି, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ପାଗଟା କରିବା।
ଆଗ ଟିକେ ଲୁଣ, ମେନ୍ ଇନଗ୍ରିଡ଼ିଏଣ୍ଟ ଲୁଣ। ଲୁଣ ଟିକେ ପକାଇଦେବା। ହଁ, ଏଇ ଶୁଖୁଆଟା ନାଁ ହେଲା କ'ଣ, ଲୁଣି ଶୁଖୁଆ। ତ ତେଣୁ ବେଶୀ ଲୁଣ ପକେଇ, ଯଦି ଲୁଣ ପକାଇଦେବେ ହଇରାଣ ହେଇଯିବେ। ଲୁଣ ଫୁଣ ସବୁଥିରେ ଟିକେ ପକାଇଦେବା। ବାସି ପଖାଳ ନା, ଅଲଗା ପ୍ରକାର ଲାଗିବ। ତେଣୁକରି ପାଗର ମୂଳ ମନ୍ତ୍ର ହେଲା ଫାଷ୍ଟ ରସୁଣ। ଏ ଦଳି ଦେଇକି ଦଳି ଦେଇଯିବେ, ଦଳି ଦେଇଯିବେ, ତା ରସ ନ ବାହାରିଲା ପର୍ଯ୍ୟନ୍ତ ଦଳୁଥିବେ। ଏଇଟା ତ ମଜା। ରସ ବାହାର କରି ଶୁଖୁଆ ସହିତ ରସୁଣ କମ୍ବିନେସନଟା ପୁରା ଅଲଗା ପ୍ରକାର, ପୁରା କେରକେରା। ଆଗ ରସୁଣଟା ନିହାତି ଦଳିବ। ରସୁଣ ରସ ବାହାରି ସାରିଲା ପରେ ଲଙ୍କା, ଏଇଟା ହେଲା ମୁଖ୍ୟ ଅତିଥି। ଏଇଟା ନଥିଲେ ଭାତ ଗଳିବନି। ବାସ୍, ଯେତେ ରାଗ ଆପଣ ଯଦି ଯେତିକି ଖାଇପାରୁଛନ୍ତି ସେ ଅନୁସାରେ ରାଗଟା ନେବେ। ରାଗ ମୁଁ ଟିକେ ଅଧିକା ଖାଇବି, ତେଣୁକରି ଅଧିକା ଲଙ୍କା ଗୋଟେ ଚକଡ଼ି ତାର ଅନ୍ତପୁଷ୍ଟିକୁ ବାହାର କରିଦିଏ। ତେଣୁକରି ବର୍ତ୍ତମାନ ଶୁଖୁଆ ରେଡ଼ି। ବର୍ତ୍ତମାନ ଭେଣ୍ଡିର ପାଳି। ଭେଣ୍ଡି ଇଏ ସିଏ ଖାଇବା ନା। ଆଉ ପ୍ରଥମେ ସେଇ ରସୁଣ ଏମିତି ଦଳିବେ, ରସୁଣ ବାପା କ'ଣ କଲା ସେ। ବାସ୍ ବାସ୍, ପଛରେ କ୍ୟାମେରାମ୍ୟାନ୍ ଆମ ଦାନ୍ତ ଦେଖୁଛନ୍ତି, ଜାଣିପାରୁଛନ୍ତି ସବୁ କିଛି। ଆଉ କମେଡ଼ି ଲାଗୁଛି, କ'ଣ କରିବା? ଓହ।
ଟୋଟାଲ୍ ଏରିଆ ମୁଁ ଭାବୁଛି ମୋତେ ଫୋନ୍ ଆସିଲାଣି, କିଏ ଧୂପକାଠି ଦେଇଛି ସୋସାଇଟିରେ। ମୁଁ କହିଲି ମୁଁ ଧୂପକାଠି ଦେଉଛି ସକାଳୁ।
ବାସ୍ ବାସ୍, ଏମିତି ଦଳି ଦେଇଯିବେ, ତା ପଛକୁ ଆମ୍ବୁଲ। ଓହ ବାସ୍, ଓ ଆ ହସେଇ ଦେଖି, ହସେଇ ଦେଖ ରସୁଣ। ବାସ୍, ବର୍ତ୍ତମାନ ପାଗଟା ଆମର ରେଡ଼ି। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା। ଅଲଗା ପ୍ରକାର ବିଦ୍ୟା ନା, ଆଉ ଟିକେ ଲୁଣ ପଡ଼ିବ। ଜାରା ଖାରା। ଆସନ୍ତୁ କେତେବେଳେ ମୋ ଘର ଆଡ଼େ, ଆପଣଙ୍କୁ ଏଇଭଳିଆ ପାଗ କରିକି ଖାଇବି। ଚିକେନ୍ ମଟନ୍ ଭୁଲିଯିବେ, ଦେଖୁନାହାନ୍ତି ଏଇଠି। ବିଦ୍ୟାରଣ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ଆଉ ରହିବନି।
ବାସ୍, ଚ୍ୟାଲେଞ୍ଜ ଷ୍ଟାର୍ଟ। ବର୍ତ୍ତମାନ ଟାଇମର୍ ମୁଁ ଅନ୍ କରିନି, ଅନ୍ କରିଦେଉଛି। ଆଉ 3 ମିନିଟ୍ ଭିତରେ ମୋତେ ସବୁ ସାରିବାର ଅଛି। ସବୁ ନାହିଁ, ଭାତଟା ମୋର ସାରିବାର ଅଛି 3 ମିନିଟ୍ ଭିତରେ। ଯଦି ସାରିଦେଲି ବଢ଼ିଆ କଥା, ହାରିଗଲା ସରିଲା। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଷ୍ଟାର୍ଟ କରିବା, 1, 2, 3, ଷ୍ଟାର୍ଟ। ଓହୋ, ଦେଖାଯାଉ, ଖାଇଦେଲେ ଯାଇଥାନ୍ତା। ଓହୋ ହୋ, ଅଲଗା ପ୍ରକାର। ଓ, ଗୀତ ଫିତ ଗୋଟେ ଲଗାଅ। ଏହା ଶୁଖୁଆ ପାଗଳ, ଆସନ୍ତୁ ମୋ ପାଖରେ ଖାଇକି ଶିଖିଯିବ। କିନ୍ତୁ ଲାଗୁଛି ଅଲଗା ପ୍ରକାର ଲାଗୁଛି ପୁରା। ଏଇଟା ଧୂପ କାଟି ଦେଲା ବାସୁଛି। ଗୋଟେ ମିନିଟ୍ ହେଇଯାଇଛି। ଓହୋ, ଖତରା ପନିସମେଣ୍ଟ ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ଖାଇ ପଡ଼ିବି। 1 ମିନିଟ୍ 21 22 ସେକେଣ୍ଡ ଭାଇ ସାରିଦେବ। ଓ।
ସବୁ ସବୁ ଖାଇବାକୁ ପଡ଼ିବ, କେବଳ ଭାତ ନୁହଁ, ସବୁ ଖାଇବାକୁ ପଡ଼ିବ, ପାଣି ଫାଣି ସବୁ ସହ।
3 ମିନିଟ୍ ତ କିଛି କରିହେବନି।
ତାହେଲେ ପନିସମେଣ୍ଟ ନେବ ଆଉ ପନିସମେଣ୍ଟ ତ ନେବାକୁ ପଡ଼ିବ।
ପନିସମେଣ୍ଟ ଖାଇବି, ଭାତ ସାରିଦେବି, ଆଉ କିଛି ଖାଇବିନି। ଗ୍ରାଇଣ୍ଡର ମିକ୍ସ କରିଦବା।
ଏ ଭାଇ, ଛାଡ଼ରେ। ଏବେ ରହିଲା କମ୍ପ୍ଲିଟ୍। ଭାଇ ସାରି ଦେଇଛି। 3 ମିନିଟ୍ ହେଲା, ପାଣିଟା ପିଇଦିଅ।
ପିଅ ପିଅ, ସବୁ ଦେଖାଅ, କୋଉଠି ଅଛି ସବୁ ପିଅ, ପିଇକିରି ଦେଖାଅ କୋଉଠି ସରିଛି।
ରହ।
ଯାହା ବି ହଉ ବାକି ଥିବ, ଟିକେ ତ ବାକି ଥିବ।
ସେମିତି କି କିଛି
ନାଇଁ, ଟିକେ ବି ବାକି ଥିଲେ ପନିଶମେଣ୍ଟ।
କିଛି।
ଦେଖ, ଟିକେ ବି ବାକି ଅଛି। ହଁ, ଅଛି ବାକି। ଟିକେ ତ ବାକି ଅଛି। ହଁ, ଅଛି। ପନିଶମେଣ୍ଟ, ପନିଶମେଣ୍ଟ, ପନିଶମେଣ୍ଟ ଆଣ, ଯାହା ବି ହଉ ପନିଶମେଣ୍ଟ।
ଭାଇ ଜିତି ଯାଇଛି।
ନାଇଁ, ଭାଇ।
ପନିଶମେଣ୍ଟ। ଭାଇ ଜିତି ଯାଇଛି।
ନାଇଁ ଭାଇ, ପନିଶମେଣ୍ଟ।
ଏ ଡିଓପି।
ହଁ।
ସୁଟିଂ।
ହଁ।
ହଉ, ହେଲା ପନିଶମେଣ୍ଟ। ଆଉ ସରିଲା, ଖୁସି?
ହଁ।
ଭାଇ ପନିଶମେଣ୍ଟ ଖୁସି ତ? ଠିକ୍ ଅଛି।
ଓକେ, କୁହ, ପନିଶମେଣ୍ଟ ଭିଡ଼ିଓ କରିବ।
ହଉ, ଟିକେ ସଫା ସରୁ, ତାପରେ ପନିଶମେଣ୍ଟ କଥା ଚିନ୍ତା କରିବା ନା।
ଓକେ, ଠିକ୍ ଅଛି।
ସଫା ହେଇଯାଉ। ରହିଲି, ପନିଶମେଣ୍ଟ ବର୍ତ୍ତମାନ କରିବା। ଏଠି ସଫା ହେଇଯାଉ, ତାପରେ ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ଆସିଗଲୁ। ଜାଣିଛନ୍ତି ତ, ଚ୍ୟାଲେଞ୍ଜ ମୁଁ ହାରିଗଲି, ତ ତେଣୁକରି ପନିଶମେଣ୍ଟଟା ବି ନିଆର ଅଛି। ଆପଣ ଦେଖିସାରିବେଣି। ପନିଶମେଣ୍ଟ ଅଣ୍ଡା, ସେଇଟା ଫ୍ରାଏ ହେବନି କିଛି, ଅଣ୍ଡା ଡାଇରେକ୍ଟ ଖାଇବୁ, ମାନେ କଞ୍ଚା ଅଣ୍ଡା ଆଜି ରହିଲା ପନିଶମେଣ୍ଟ। ତା ସହିତ ଟିକେ ଲୁଣ ମିଶାଇ ପାରିବି, ଏତିକି ପରମିସନ୍ ଅଛି। ତ କଞ୍ଚା ଅଣ୍ଡା ଖାଇବି, ଦେଖାଯାଉ କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆଉ ଫେସବୁକ୍ ପେଜ୍ରେ ବି ଯାଇକି ଲାଇକ୍ କରିଦେବେ, ଆଉ ଫଲୋ ବଟନ୍କୁ ଦବାଇ ଦେବେ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଲା, ଇନଷ୍ଟାଗ୍ରାମର ଆଇଡ଼ି ହେଲା ଶ୍ରୀ ଭାଇବ୍, ସେଠାରେ ଯାଇକି ବି ଫଲୋ କରିପାରିବେ। ତ ବେଶୀ ଲେଟ୍ କରିନି, ପନିଶମେଣ୍ଟ ଲେଟ୍ ହେଇଯିବ। ବର୍ତ୍ତମାନ ଖାଇବା ଆଉ ଅଣ୍ଡା। ଅଣ୍ଡା କରେ ଅଣ୍ଡା ଖାଇବା ଆମେ ଅଣ୍ଡା। ହଉ ଡିଓପି, ଫୋକସ୍ ଟିକେ କର।
ହଉ ଏ ଭାଇ, ଫାଟ ରେ ଭାଇ, ତମ ଅଣ୍ଡା ଆଣିଛ ଭଲ, ଆଉ ଫାଟୁନି। ଆଉ କଞ୍ଚା ଅଣ୍ଡା ବର୍ତ୍ତମାନ ଡାଇରେକ୍ଟ ପେଟରେ ବସିବ। ଟିକେ ଲୁଣ ଟିକେ, ଡିଓପି ଟିକେ ହେଲ୍ପ ମି। ଲୁଣ, ଡିଓପି ହେଲ୍ପ ମି, ମିଶେଇ ଟିକେ। ଏ ଭାଇ, ଟିକେ। ହଁ।
ବର୍ତ୍ତମାନ ଏଇଟାକୁ ଆମେ ଗିଳିକି ହିଟର ଉପରେ ବସି ପଡ଼ିବା। ବର୍ତ୍ତମାନ ଏଇଟା ଡାଇରେକ୍ଟ ପିଆ ହେବ, ଡାଇରେକ୍ଟ ହିଟର ଉପରେ ବସା ହେବ, ନହେଲେ ଗ୍ୟାସ୍ ଉପରେ ବସି ପଡ଼ିବେ, ସେ ଭିତରେ ଆମଲେଟ୍ ହେଇଯିବ। ରେଡ଼ି? ଓ, ସେତେ ବି ଟେଷ୍ଟ ଖରାପ ନୁହଁ, ଭଲ ଲାଗିଲା, କିନ୍ତୁ କଞ୍ଚାଳିଆ କଞ୍ଚାଳିଆ ଲାଗିଲା। ଆପଣ ପାଇଁ ବହୁତ କିଛି କରିଦେଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ବାଇ କାଟ।